ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ହେଉଛି ଜନ୍ମାଷ୍ଟମୀ। ଆଉ ଦେଖନ୍ତୁ, ଜନ୍ମାଷ୍ଟମୀ ପାଇଁ କେତେ ଜୋରେ ମାନେ ମେଘ ପବନ ପୁରା ମାଡ଼ି ଆସିଲାନି। ଯେହେତୁ ଆଜି ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ, ଆଜି ହେଉଛି ତାଙ୍କର ହାପି ବର୍ଥଡେ, ସେଥିପାଇଁ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି ବହୁତ ଆନନ୍ଦର ସହିତ, ଖୁସିର ସହିତ। ଆଉ ଜନ୍ମାଷ୍ଟମୀ ଦିନ ଯାହା ହେଲେ ବି ତ ଟିକେ ବର୍ଷା ହେବ। ଆଉ ଦେଖନ୍ତୁ, କେତେ ଜୋରେ ମାନେ ଆନ୍ଧି ତୁଫାନ ହେଇକି ବର୍ଷା ହେଇଛି। ଆଉ ମାନେ ପବନ, ଏତେ ଜୋରେ ପବନ, ଆମେ ପଳେଇଲୁ ଛାତ ଉପରକୁ ଦେଖିବା ପାଇଁକି, ପୁରା ଅନ୍ଧାର ସବୁଆଡ଼। ଜନ୍ମାଷ୍ଟମୀ ପୂଜା ପାଇଁ ମନ୍ଦିରକୁ ଆମକୁ 10ଟା ବେଳକୁ ଯିବାକୁ କହିଥିଲେ। ଆଉ ସେଥିପାଇଁ ଝିଅର ମୋର ରେଡ଼ି ହେଉଛୁ। ତାକୁ ଟିକେ ରେଡ଼ି କରିଦେଉଛି, ମୁଁ ଟିକେ ରେଡ଼ି ହେଇଯାଉଛି। ଏମିତି ମୁଁ ତ ହାର ଫାର ସବୁ ପକାଇ ଦେଇକି କେମିତି ଡ୍ରେସ୍ରେ ମୁଁ ବୁଲୁଛି ଦେଖନ୍ତୁ। ମୁଁ କହିଲି, ଏଗୁଡ଼ା ଲଗା ପକା କରିଦେଲେ ସିଧା ଶାଢ଼ୀ ପିନ୍ଧିବି, ଟିକେ କ'ଣ ଲଗା ପକା କରିକି ଗଲା ମୋ କାମ ସରିଯିବ। ତାପରେ ଝିଅକୁ ଟିକେ ସଜେଇ ଦେଉଛି। ଆଉ ଝିଅକୁ ନା ଏଇଟା ମୋର ଦ୍ୱିତୀୟ ଥର ମୁଁ ସଜଉଛି। ଜନ୍ମାଷ୍ଟମୀ ଦିନେ ଥିଲା, ମୁଁ ତାକୁ ସଜେଇକି ଫଟୋ ସୁଟ୍ କରିଦେଇଥିଲି। ତାପରେ ପୁଣି ଆଜି ସଜଉଛି, ଫଟାଫଟ ସଜଉଛି। ସେ ଟିକେ ଖଟପଟର ଖଟର ପଟର ଏମିତି ହେଉଛି, ଏପଟ ସେପଟ ଏପଟ ସେପଟ। ଆଉ ଛୋଟ ଛୁଆଙ୍କୁ ସଜେଇବା ଟିକେ ଭାରି କଷ୍ଟ। କଷ୍ଟେ ମଷ୍ଟେ ଯାହା ହଉ ତାକୁ ସଜ କରିବି, ତାପରେ ମୁଁ ସଜ ହେବି। ତା ଦେହରେ ପୁଣି ନା ବାର ବାର ଲାଇନ୍ କଟି ଯାଉଥାଏ। ଇସୁକୁ ରେଡ଼ି କରିଦେଇଛି। ଇସୁ ଖାଲି ହାର ପିନ୍ଧିବ। ଆଉ କହିଲେ ହାପି ଜନ୍ମାଷ୍ଟମୀ। ଆଉ ତାକୁ ମୁଁ ରେଡ଼ି କରିଦେଇଛି। ଏବେ ମୁଁ ଯାଉଛି ଶାଢ଼ୀ ହେରିକା ପିନ୍ଧିବି, ମୁଁ ରେଡ଼ି ହେଇନି। ମା, ଷ୍ଟାଣ୍ଡ ଅପ୍, ଠିଆ ହୁଅ। ହଁ, ଚାଲ, ଭଲରେ ଦେଖେଇବି। ଆଉ ହାର ଫାର ପିନ୍ଧି ସାରୁ। ହାର ତାର ଭାଉଜଙ୍କ ପାଖରେ ଅଛି। ମା, ହାତ ଦେଖେଇଲୁ, ଯେଉଁ ଲଗେଇଛି ମମି ଅଳତା। ହଁ, ସେପଟ ଦେଖାଅ। ୱାଓ, ମୋ ଝିଅ ପାଦ ବଢ଼ିଆ ସୁନ୍ଦର ଦେଖାଯାଉଛି ମୋ ଝିଅର। ଦେଖା, ପାଦ ସିଧା କର। ଆରେ କେଡ଼ିକି କୁନି କୁନି ପାଦ, ସୁନା ସୁନା ପାଦ, ସୁନା ସୁନା ପାଦ ଦେଖା। ବା, ମୁଁ ରେଡ଼ି। ଟାଇମ୍ ଆସିକି 9:30 ହେଲାଣି। ଆଉ ମୋ ବାହାଘର ପରେ ପ୍ରଥମ ଥର ମୁଁ ଏମିତି ସଜ ହେଇଛି। ମୁଁ ମାନେ ଏତେ ଆଉ ସଜବାଜ ହୁଏନି। ସିନ୍ଥି ଫିନ୍ଥି ଯାହା ବାହାଘରରେ ଲଗେଇଥିଲି, ଆଉ ଲଗା ଲଗି କରିନି। ଆଜି ସଜ ହେଇଗଲି, କାରଣ ଏଠି ସମସ୍ତେ ସଜବାଜ ହେଇକି ଯିବେ। ଆଉ ମୁଁ ଭିଡ଼ିଓ ବନେଇ ନଥିଲି। ଏଇ ଯେଉଁ ମାନେ ନେକଲେସଟା, ଏଇ ଯେଉଁ ସେଟ୍ଟା ଅଛି ପୁରା, ମୁଁ ଏଇଠୁ ଯାଇକି କିଣିକି ନେଇ ଆସିଥିଲି। ଏଇଟା 200 ପଡ଼ିଥିଲା ଏତକ ସବୁ ଯାକ। ଏଇଟା, ଏଇ କାନଫୁଲଟା, ଆଉ ଏଇଟା, ଆଉ ଏମିତି ଶାଢ଼ୀ ପିନ୍ଧିଛି। ଓ ବହୁତ ଟାଇମ୍। ଏଇଟା ମୋ ସୁନ୍ଦରୀ ରାଧା, ଏଇଟା ମୋ କ୍ୟୁଟ୍ ରାଧା ଏଇଟା। ଆଉ କ'ଣ, ସାର୍ ଆମର ବାହାରକୁ ଯାଉଛନ୍ତି ବୁଲିବାକୁ। ଆଉ ଚାଲନ୍ତୁ ଦେଖିବା ଏଠି କେମିତି କ'ଣ ଜନ୍ମାଷ୍ଟମୀ ପୂଜା ହେଇଛି। ମୁଁ ଜାଣିନି ମୁଁ ଭଲ ଲାଗୁଛି କି ଖରାପ ଲାଗୁଛି। ସଜ ହେଇଯାଇଛି, ସମସ୍ତେ ସଜ ହେବେ ନା, ସଜ ହେଇଯାଇଛି। ଆଉ ଶାଢ଼ୀ ମୋତେ ପିନ୍ଧିବାକୁ ବୋଧେ ଅଧଘଣ୍ଟା ଉପରେ ଲାଗିଲା। ପୁରା ସାଇଜି ଫାଇଜି କରିଦେଇକି ପିନ୍ଧିଲା ବେଳକୁ ଏମିତି ପିନ୍ଧିଦେଇଛି। ପଲ୍ଲୁ ଛାଡ଼ିଲିନି, କାରଣ ଗରମ ବହୁତ ଜୋରେ ହେଉଛି। ଆଉ ଯାଉଛି ମନ୍ଦିରକୁ ଯିବି, ଭୋଗ ଟିକେ ରେଡ଼ି କରିଦିଏ, ନେଇକି ମନ୍ଦିରକୁ ଯିବା। ये मिट्टी बोले कृष्णा को देखे गिर गई।
चला गया।
ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଆଗ ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାଇଲୁ। ଦେଖନ୍ତୁ, ଠାକୁରଙ୍କ ପାଖରେ କେତେ ଭୋଗ ଲାଗିଛି। ମୁଁ ଫ୍ରୁଟ୍ସ ଆଣିଥିଲି ଆଉ ଲଡ଼ୁ କିଣିକି ଆଣିଥିଲି। ଏଇଠି ଠାକୁରଙ୍କ ପାଖରେ ରଖିଦେଇଛି। ଆପଣମାନେ ଦେଖିଦିଅନ୍ତୁ ଆମର କ୍ୟୁଟ୍ କାହ୍ନାଜୀଙ୍କୁ, ଆଉ କେତେ ସୁନ୍ଦର ସଜା ହେଇଛି। ଆଉ ସବୁ ଠାକୁରଙ୍କର ଦର୍ଶନ କରିଦିଅନ୍ତୁ। ସବୁ ଠାକୁରଙ୍କୁ ଆଜି ବହୁତ ଭଲ ଭାବରେ ସଜେଇଛନ୍ତି। ରାମ, ଲକ୍ଷ୍ମଣ, ସୀତା, ହନୁମାନ ଅଛନ୍ତି, ଆଉ ଦୁର୍ଗା ମା ଅଛନ୍ତି, ଆଉ ସେପଟେ ବି ଆହୁରି ବହୁତ ଠାକୁର ଅଛନ୍ତି। ଶିବଙ୍କୁ ବି ବହୁତ ଭଲ ଭାବରେ ଆଜି ସଜେଇଛନ୍ତି। ଆପଣମାନେ ଏଠି କିଛି ନୋଟିସ୍ କଲେ କି ନାହିଁ? ଦେଖନ୍ତୁ, କଦଳୀରେ କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ ଶିବଙ୍କୁ ଆଜି ମହାକାଳର ରୂପ ଦିଆହେଇଛି।
देख ले रे। बस बस, आस्ते आस्ते।
ଦେଖନ୍ତୁ ଆମର କ୍ୟୁଟ୍ ରାଧା ଆଉ କୃଷ୍ଣଙ୍କୁ, ଝିଅକୁ ମୁଁ ଯେଉଁ ସଜେଇଛି, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ।
ଜୟ।
ଫାଇନାଲି ମୋ ପାଖେ ଆସିକି ମୋ କାହ୍ନା ପହଞ୍ଚିଗଲେ। ମୁଁ କାହ୍ନାକୁ କ'ଣ ପାଇଁ କହୁଛି ନା, ୟାଙ୍କ ନାଁ ବି କାହ୍ନା। ଆଉ ମୋତେ କହିଲେ, ତୁ ଯା ପୂଜା କରୁଥିବୁ, ମୁଁ ଯିବି ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ। ସେଥିପାଇଁ କି ସିଏ ଆସିଥିଲେ। ମୁଁ ନା ଝିଅଙ୍କୁ ଆଙ୍କ ହାତରେ ପଠେଇଦେଲି। ମୁଁ କହିଲି, ନିଅ, ଝିଅର ଖାଇବା ଟାଇମ୍ ହେଇଗଲାଣି, ତମେ ଝିଅକୁ ଖୁଆଇଦେବ। ମୁଁ ଗଲାବେଳକୁ 12ଟା 12:30 ହେଇଯିବ। ଝିଅକୁ ତାଙ୍କ ହାତରେ ପଠେଇଦେଲି।
पूजा करने के बाद।
ଠାକୁରଙ୍କ ପାଖେ ପୂଜା ହେଉଛି ଆଉ ଏବେ ହେଉଛି ଆଳତି ଟାଇମ୍। ସବୁ ଭଜନ କୀର୍ତ୍ତନ ସରିଗଲା। ଏବେ ଠାକୁରଙ୍କର ଆଳତି କରିବୁ, ତାପରେ ପ୍ରସାଦ ନେଇକି ଘରକୁ ଯିବୁ।
थोड़ा थोड़ा करो, सबका बारी आए।
ପ୍ରସାଦ ତ ସମସ୍ତେ ନେଲେ, ମୁଁ ବି ନେଲି, କିନ୍ତୁ ମୋ ସାଙ୍ଗରେ କିଛି ଗୋଟେ ଘଟଣା ଘଟିଲା, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ପ୍ରସାଦ ଯେଉଁ ଦେଲେ, ଏଇ ଯେଉଁ ଦନାରେ ଦେଇଛନ୍ତି, ମୁଁ ଘରେ ନେଇକି ଖାଇଲି। ଖାଇସାରିଲା ପରେ ଦେଖିଲା ବେଳକୁ ତା ଭିତରେ ଗୋଟେ 10 ଟଙ୍କିଆ କଏନ୍ଟେ ବାହାରିଲା। ସେଠୁ ଭାଉଜଙ୍କୁ ଫୋନ୍ କରି ପଚାରିଲି, ମୁଁ କହିଲି, ଭାଉଜ, ତମର ବାହାରିଲା କି? ନା, ନାଇଁ, ମୋର ବାହାରିନି। ମୁଁ କହିଲି, ହଉ, ପ୍ରସାଦରୁ ପଇସା ବାହାରିଛି। ମୁଁ କ'ଣ କଲି ନା, ତାକୁ ଧୋଇ ଧାଇକି ଠାକୁରଙ୍କ ପାଖରେ ନେଇକି ସେ ପଇସାଟାକୁ ରଖିଦେଲି।
ଟାଇମ୍ ଆସିକି ହେଇଗଲାଣି 12:30। ମୁଁ ପୁରା ଥକି ଯାଇଛି, ଆଉ କିଛି ଖାଇବିନି, ସେଇ ଯାହା ଫଳମୂଳ ଟିକେ ଖାଇଦେବି ଆଉ ଠାକୁରଙ୍କ ପ୍ରସାଦ ଆଣିଛି ଖାଇଦେବି। ଆଉ ଆଜିର ଦିନଟା ବହୁତ ଭଲରେ କଟିଲା। ଆପଣମାନେ ଦେଖିଲେ ଆମେ ଉତ୍ତରାଖଣ୍ଡରେ ରହିକି ଜନ୍ମାଷ୍ଟମୀ କେମିତି କ'ଣ ସେଲିବ୍ରେଟ୍ କଲୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।